ଭାରତୀୟ ଫୁଟବଲକୁ ବଡ଼ ଝଟକା। ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନ ବା ଏଆଇଏଫ୍ଏଫ୍କୁ ସସ୍ପେଣ୍ଡ କଲା ବିଶ୍ୱ ଫୁଟବଲର ଶୀର୍ଷ ସଂଗଠନ FIFA. Bureau of FIFA council ସର୍ବସମ୍ମତି କ୍ରମେ ଭାରତୀୟ ଫୁଟବଲ ସଂଘକୁ ନିଲମ୍ବନ ପାଇଁ ନିଷ୍ପତ୍ତି ନେଇଛି ଏବଂ ଏହାକୁ ତତ୍କାଳ ଲାଗୁ କରିବାକୁ ନିର୍ଦ୍ଦେଶ ବି ଦେଇଛି। ଭାରତୀୟ ଫୁଟବଲକୁ ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ପ୍ରଶାସନିକ କମିଟିର ପରିଚାଳନାକୁ ଫିଫା ତୃତୀୟ ପକ୍ଷର ଅଯଥା ଏବଂ ଅତ୍ୟଧିକ ହସ୍ତକ୍ଷେପ ବୋଲି ଦର୍ଶାଇ ଏହି ନିଲମ୍ବନ ଆଦେଶ ଦେଇଛି। ଫିଫା ଦ୍ୱାରା ନିର୍ଦ୍ଧାରିତ ନିୟାମକର ଏହା ଉଲ୍ଲଂଘନ ବୋଲି ଯୁକ୍ତି ବାଢ଼ିଛି ବିଶ୍ୱ ଫୁଟବଲର ଶୀର୍ଷ ଗଭର୍ଣ୍ଣିଂ ବଡି। ଗଣତାନ୍ତ୍ରିକ ପଦ୍ଧତିରେ ଏଆଇଏଫ୍ଏଫ୍ର ବିଭିନ୍ନ ପଦବୀ ଲାଗି ନିର୍ବାଚନ ନହେଲା ଯାଏଁ ଏହି ନିଲମ୍ବନ ଆଦେଶ ବଳବତ୍ତର ରହିବ ବୋଲି ଫିଫା କହିଛି।
दर्दनाक है और दुखदायक है कि फीफा ने हमें बैन किया है। ये इंसल्टिंग भी है एंटायर फुटबॉल फ्रेटर्निटी के लिए और मेरा रिक्वेस्ट रहेगा गवर्नमेंट से, सुप्रीम कोर्ट से कि इमीडिएटली थर्ड पार्टी इंटरवेंशन हटा दे, क्योंकि FIFA world wide third party intervention accept नहीं करता है। मैं समझता हूँ स्पोर्ट्स कोड बहुत इंपॉर्टेंट है, होना चाहिए, उससे क्लैरिटी आएगा, साफ सुथरा होगा स्पोर्ट्स, लेकिन ये गवर्नमेंट के थ्रू नहीं हो सकता है, ये या कोर्ट के थ्रू नहीं हो सकता है, सीओए के थ्रू नहीं हो सकता है।
ତ ଆସନ୍ତୁ ଜାଣିବା କେଉଁ କାରଣକୁ ନେଇ ଏଆଇଏଫ୍ଏଫ୍କୁ ସସ୍ପେଣ୍ଡ କରିଛି ଫିଫା। ଅଲ୍ ଇଣ୍ଡିଆ ଫୁଟବଲ ସଂଘର ମୁଖ୍ୟ ପ୍ରଫୁଲ୍ଲ ପଟେଲଙ୍କର କାର୍ଯ୍ୟକାଳ 2 ବର୍ଷ ତଳୁ ସରିଥିଲେ ମଧ୍ୟ ସେ ସଂଗଠନର ବିଭିନ୍ନ କାର୍ଯ୍ୟକଳାପରେ ହସ୍ତକ୍ଷେପ କରୁଥିଲେ, ଯାହାକୁ ନେଇ ସୁପ୍ରିମକୋର୍ଟରେ ମାମଲା ହୋଇଥିଲା। ଏହାପରେ ସୁପ୍ରିମକୋର୍ଟ ତାଙ୍କ ବିରୋଧରେ ରାୟ ଦେବା ସହିତ ଏକ ପ୍ରଶାସନିକ କମିଟି ନିଯୁକ୍ତି କରି ଏଆଇଏଫ୍ଏଫ୍ ପରିଚାଳନା ତଦାରଖ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଗତ ମେ ମାସରେ ପ୍ରଶାସନିକ କମିଟି ସଦସ୍ୟ ଏସ୍ ୱାଇ କୁରେଶୀ ସେପ୍ଟେମ୍ବର ସୁଦ୍ଧା ଏଆଇଏଫ୍ଏଫ୍ର ନୂତନ ସମ୍ବିଧାନ ହେବ ବୋଲି କହିଥିଲେ। ଗତ ଜୁନ୍ ମାସରେ ପ୍ରଶାସନିକ କମିଟି ଏବଂ ଏଆଇଏଫ୍ଏଫ୍ର ଅନୁବନ୍ଧିତ ସଂସ୍ଥା ନିର୍ବାଚନ କରିବା ନେଇ ଆଲୋଚନା କରିଥିଲେ। ତେବେ ଏହାପରେ ଭାରତୀୟ ଫୁଟବଲର ପରିଚାଳନାଗତ ତଦାରଖ ପାଇଁ ଫିଫା ଦ୍ୱାରା ଏକ ଟିମ୍ ନିଯୁକ୍ତ କରାଯାଇଥିଲା। ଏହା ସତ୍ତ୍ୱେ ଗଣତାନ୍ତ୍ରିକ ପଦ୍ଧତିରେ ପରିଚାଳନା କମିଟି ଗଠନ କରାଯାଇ ନଥିବାରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି FIFA.
Very unfortunate that FIFA has banned Indian football. And at the same time, I feel it's a very harsh decision from FIFA to ban Indian football. But at the same time, I think it's a great opportunity to get our system right. And it's very important that all the stakeholders, the federation, state association, sports ministry, to come together, get the system right, and everybody work for betterment of Indian football.
ପ୍ରଶାସନିକ କମିଟି ଦ୍ୱାରା ସୁପ୍ରିମକୋର୍ଟରେ ଦାଖଲ ହୋଇଥିବା ଚିଠା ପ୍ରସ୍ତାବରେ କୁହାଯାଇଛି ଯେ ଇଲେକ୍ଟୋରାଲ କଲେଜରେ 36ଟି ରାଜ୍ୟ ସଂଗଠନର ପ୍ରତିନିଧି ଏବଂ 36 ଜଣ ପ୍ରତିଷ୍ଠିତ ଫୁଟବଲ ଖେଳାଳି ରହିବେ। ତେବେ ଇଲେକ୍ଟୋରାଲ କଲେଜରେ ରାଜ୍ୟ ସଂଗଠନର ପ୍ରତିନିଧିଙ୍କ ସହିତ ସମାନ ସଂଖ୍ୟକ ଖେଳାଳି ରହିବା ଉଚିତ ଚିନ୍ତାଧାରା ନୁହେଁ ବୋଲି ଫିଫା କହିଛି। ବୁଧବାର ଏଆଇଏଫ୍ଏଫ୍ ସଭାପତି ନାମାଙ୍କନ ପାଇଁ ଶେଷ ତାରିଖ ହୋଇଥିବା ବେଳେ ଏ ସମ୍ପର୍କିତ ମାମଲା ନେଇ ସୁପ୍ରିମକୋର୍ଟରେ ଶୁଣାଣି ମଧ୍ୟ ହେବାର ଅଛି। ସେପଟେ ପ୍ରଶାସନିକ କମିଟି ଭାରତୀୟ ଫୁଟବଲର ପରିଚାଳନା କ୍ଷମତା ଏଆଇଏଫ୍ଏଫ୍ କାର୍ଯ୍ୟନିର୍ବାହୀ କମିଟିକୁ ହସ୍ତାନ୍ତର କରିବା ପରେ ନିଲମ୍ବନ ହଟାଯିବ ବୋଲି ଫିଫା କହିଛି। ବ୍ୟୁରୋ ରିପୋର୍ଟ, ଓଟିଭି।